ଯୁବକକୁ ପିଟି ପିଟି ହତ୍ୟା, ଘାଟିରେ ମୃତଦେହକୁ ଜାଳିଦେଲେ ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ସାନଗୋଚା ଗାଁ ନିକଟ ମୁକିଡାମ ଘାଟି ନିକଟରେ ଯୁବକକୁ ପିଟି ପିଟି ହତ୍ୟା କରିବା ପରେ ମୃତଦେହକୁ ଜଙ୍ଗଲରେ ପୋଡ଼ିଦେଲେ ଅଭିଯୁକ୍ତ। ମୃତ ଯୁବକ ଜଣକ ହେଉଛନ୍ତି ସୋରଡ଼ା ଗ୍ରାମର ସନ୍ତୋଷ ବେହେରା। ସୂଚନା ମୁତାବକ, ନିଜ ମାମୁଁଘର କନ୍ଧମାଳ ଜିଲ୍ଲା କାଟିଙ୍ଗାକୁ ଗତ 24 ତାରିଖରେ ଯାଇଥିଲେ। ସେଠାରେ କିଛି ଦିନ ରହିବା ପରେ 28 ତାରିଖରେ ଗାଁକୁ ଯିବାକୁ କହି ଯୁବକ ଜଣକ ଆସିଥିଲେ। କିନ୍ତୁ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁଆଡ଼େ ଖୋଜାଖୋଜି କରିବା ପରେ କେଉଁଠି ନ ପାଇବାରୁ ପ୍ରଥମେ ବ୍ରାହ୍ମଣୀଗାଁ ଥାନା ଓ ପରେ ବଡ଼ଗଡ଼ ଥାନାରେ ଏକ ନିଖୋଜ ଏତଲା ଦେଇଥିଲେ। ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇ ଚାଲିଥିଲା। ଗତକାଲି ଏକ ଜଙ୍ଗଲରେ ସ୍ଥାନରେ ମୃତଦେହକୁ ପୋଡ଼ାଯାଇଥିବା ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖପୁରି ହାଡ଼ ଜବତ କରିଛି। ଦୁଇ ଅଭିଯୁକ୍ତମାନେ ହେଲେ ବଡ଼ଗୋଛା ଗ୍ରାମର ସମୀର ପରିଡ଼ା ଓ ହରି ନାୟକ। ଉଭୟ ଫେରାର ଥିବାବେଳେ ପୋଲିସ ଏହାର ତଦନ୍ତ କରୁଛି।